ସାର୍ ଡାକିବାର କାରଣ, ମୁଁ ଯେତେବେଳେ ଦେଖିଲି ଫାଷ୍ଟ ତାଙ୍କୁ, ଆମେ ସେଇଠି ଜାଣିଲୁ ଯେ ସିଏ ହେଉଛନ୍ତି ଜଣେ ରାଇଟର, ଜଣେ ଡିରେକ୍ଟର। ସର୍ବପ୍ରଥମେ ସିଏ ଜଣେ, ଆମେ ଯେମିତି ଅଭିନୟ କରୁଛେ ସିଏ ସେମିତି ଅଭିନୟ କରୁଥିଲେ, ଜଣେ ଅଭିନେତା। ସାରଙ୍କର ତମର ମାନେ ଏ ଯେଉଁ ବାହାଘର ଲଭ୍ ମ୍ୟାରେଜ ନା ଆରେଞ୍ଜ? ସାର୍ ଜାଣିଥିବେ, କହିବେ। କିନ୍ତୁ ମୁଁ ଗୋଟିଏ ସେ ନାଟକ ଶୁଣିଥିଲି ଖାଲି, ଦେଖିବି ନାହିଁ କ'ଣ।
ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ।
ବାବା।
ସାରଙ୍କର ଲେଖା।
ଭଙ୍ଗା ସିଲଟ।
ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ।
ସେ ନାଁଟା ମୁଁ ଛୋଟ ହେଇଥିଲି ଶୁଣିଥିଲି। ପୁରା ମୁଁ ସେ ନାଟକ ନାଁ ଶୁଣିଲେ ମୋ ଦେହ କଣ ହେଇଯାଏ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିନି, ଭାଉଜ ବି ଯାତ୍ରାରେ ଥିଲେ।
ହଁ ହାୟ, ଶିଖି ନାହିଁ, ଜବରଦସ୍ତିଆ କରୁଛି ନା, ମତେ ଶିଖିଲା ଭଳିଆ ଲାଗୁନି।
ଯୋଉ ଟ୍ରେନିଂ ନିଆହେଇଛି।
ଆଚ୍ଛା, ତୁ ତ ମତେ ଦେ, ମୁଁ କରିବି, ଦେଖିବୁ।
ତମେ ସବୁ ତାଡ଼ି ପକେଇବ।
ତାଡ଼ି ପକେଇବି କଣ? ତାଡ଼ି ପକେଇ ଦେଖିବି।
ସବୁ ତାଡ଼ି ପକେଇବ।
ଆ ଦେଖ, ସିଏ କିଣି କରି ଦେଖ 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 ଦେଖ, ଏଇ ଏଇ ଦେଖ, ଏଇ ଏଇ ଦେଖ, ଏଇଟା କେମିତି ହେଲା?
ଇଏ ଥିଲେ
ହା, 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 ହା।
ଇଏ ଥିଲେ ଚାକିରି ଛାଡ଼ିକି ଯାତ୍ରା।
ବର୍ତ୍ତମାନ ଲିଟୁରୁନ ଆମର ଆସିକି ପହଞ୍ଚିଗଲେ। ଇଏ ସବୁ ପଞ୍ଚସଖାରୁ ସାରଙ୍କ ସହିତ ଚିହ୍ନା ପରିଚୟ ନୁହଁ? ତିରଙ୍ଗା ତିରଙ୍ଗାରୁ ଆଉ ଚିହ୍ନା ପରିଚୟ ସାରଙ୍କ ସହିତ। କଣ ଷଣ୍ଢ ଗଞ୍ଜି ନେଇଗଲା?
ହଁ, ଲାଗିଛି ଗଞ୍ଜିଆ।
ହେଁ, ସିଏ ପରା ତମର ତିରଙ୍ଗା ପାଟିରୁ ଚିହ୍ନା ପରିଚୟ, ସେତେବେଳେ ସବୁ ଷ୍ଟାଫ ମିଶିକି ଥିଲେ।
ଖାଇକି ତ ମୋଟି ହେଲୁ।
ଇଏ ତିରଙ୍ଗା ପାଟିରୁ ଥିଲେ ସବୁ ମିଶିକି ସାରଙ୍କ ସହିତ। ପଞ୍ଚସଖା ତିରଙ୍ଗା, ସେତେବେଳରୁ ସମ୍ପର୍କ ସାରଙ୍କ ସହିତ ନାଇଁ?
ସୁପର।
ବନ୍ଦ ହଉଥିଲା।
ମଙ୍ଗୁଳିଆନା ପୁରା ମଟନ ଫଟନ ରାନ୍ଧିକି ରେଡି।
ଆମେ ବାସିଛୁ ସକାଳୁ।
ହେଁ?
କୁଟି ଗଲୁ ମସଲା ମସଲା।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ବ୍ଲଗ୍ସ ଦେଖିଛନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ମିଟୁନା ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଇବେ ଜଣେ ଦକ୍ଷ ମ୍ୟାନେଜର ଯାତ୍ରା ଜଗତର, ଯିଏକି ବର୍ତ୍ତମାନ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ବଙ୍କିମ ସାର୍ ବା ବଙ୍କିମ ସ୍ୱାଇଁ। ତାଙ୍କ ଘର ପାଖରେ ଯେହେତୁ ପାର୍ଟି ପଡ଼ିଛି, ସାର୍ ଡାକିଛନ୍ତି, ସାର୍ଙ୍କ ଘରକୁ ଆସିଛୁ ଆମେ ଆଜି। ଏବେ ତ ଆସି ପହଞ୍ଚିଗଲୁଣୁ। ଆଜି ବ୍ଲଗ୍ସ ଦେଖେଇବି ଆପଣଙ୍କୁ। ସେ ଜଣେ କେବଳ ଭଲ ମ୍ୟାନେଜର ନୁହଁ, ମୁଁ ତାଙ୍କ ସହିତ ଆମେ କାମ କରିଛୁ 5-6 ବର୍ଷ। ଆମେ ତ ତାଙ୍କ ବିଷୟରେ ଯାହା ଜାଣିଛୁ ଜାଣିଛୁ, ଆଉ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବି କରିଛନ୍ତି, ସେମାନେ ଜାଣିଥିବେ ବଙ୍କିମ ସାର୍ କେମିତିକା ଲୋକ, କେମିତିକା ତାଙ୍କ ମ୍ୟାନେଜମେଣ୍ଟ। କେବଳ ସେ ଜଣେ ଭଲ ମ୍ୟାନେଜର ଏଇଥିପାଇଁ କି ଭଲ ମ୍ୟାନେଜର ହେଇପାରିଛନ୍ତି, ମୁଁ ଭାବୁଛି ସେ ଜଣେ ଭଲ ରାଇଟର, ଭଲ ଡିରେକ୍ଟର, ଭଲ କଳାକାର, ଯିଏକି ମଞ୍ଚ ଉପରେ ଅଭିନୟ କରନ୍ତି। ପ୍ରଥମେ ଯାତ୍ରା ଜଗତକୁ ଯେତେବେଳେ ସେ ଆସିଲେ, ସିଏ ଜଣେ କଳାକାର ହେଇକି ଆସିଥିଲେ, ମାନେ ଅଭିନେତା ହିସାବରେ ଅଭିନୟ କରିବାକୁ। ତାପରେ ଅଭିନୟ କରିକି ତାପରେ ଲେଖା ଆରମ୍ଭ କଲେ, ତାପରେ ଡିରେକ୍ସନ୍ ବି ଦେଇଛନ୍ତି। ବର୍ତ୍ତମାନ ସେ ମ୍ୟାନେଜର। ତେଣୁ ତାଙ୍କ ବିଷୟରେ ତ ଜାଣିବା, ସବୁ ତାଙ୍କ ମୁହଁରୁ ଶୁଣିବା। ସବୁ ଆମେ ଜାଣିନୁ, କାରଣ ସେ ସମୟରେ ଆମେ ନଥିଲୁ ଯାତ୍ରାରେ, ଆମେ ଆସିନଥିଲୁ। କେଉଁ ମସିହାରେ କ'ଣ ସେସବୁ ବିଷୟରେ ମୁଁ ତ ଭଲ ଭାବରେ ଜାଣିନି। ସାର୍ଙ୍କ ସହିତ କଥା ହେଲେ କ୍ଲିଅର ଜଣାପଡ଼ିବ। ତେବେ ଆସନ୍ତୁ, ଏବେ ତାଙ୍କ ଘରକୁ ଯିବା, ତାଙ୍କ ଘର ପରିବାର ବିଷୟରେ ଜାଣିବା, ଘର ଦେଖିବା। ଆଉ ସାର୍ଙ୍କ ଘରେ ବି ଆଉ ରହୁଛନ୍ତି, ଆମ ଷ୍ଟାଫ୍ ରହୁଛନ୍ତି, ଆମ ହିରୋଇନ୍ ପୂଜା ରହୁଛନ୍ତି, ଆମ ବସନ୍ତ ଭାଇ ରହୁଛନ୍ତି। ତେବେ ଆସନ୍ତୁ, ଘର ଭିତରକୁ ଯିବା, ଆଜିର ବ୍ଲଗ୍ସ ଆରମ୍ଭ କରିବା। ଦିଦି।
ଓ ମାଇ ଗଡ୍, ଉଠିଲା ବାବୁ ଦେଖି ମୁଁ ଆଶ୍ଚର୍ଯ୍ୟ, ମାଇ ଗଡ୍।
ଆମର ତ ପୁରୁଣା ଜାଗା, ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆମେ ଆମର ପୁରୁଣା
ପୁରୁଣା ଜାଗା।
ଯେମିତି କୁଆଡ଼େ ଯାଏ ନାହିଁ, ଦେଖିକି ଆଶ୍ଚର୍ଯ୍ୟ ଜଳିଗଲା।
ନା, ଆମର ଏଠି ସମ୍ପର୍କ ଅଲଗା, ଆଜି ନୁହଁ, ଦୀର୍ଘ
ସକାଳେ ଫୋନ କଲି ବାପାକୁ, ମୁଁ କହିଲି ଭାଉଜ କହିଲେ ଫୋନ କର, ରୋଷେଇ କରି ଆସିବି ମିଟୁନା। ତାପରେ କଣ ଝାଡ଼ା ଫାଡ଼ା ପଳେଇଲେ କଣ କେଜାଣି।
ଆମର 15 ବର୍ଷରୁ ସମ୍ପର୍କ ଆଜି।
ଉଠେଇଲେନି। ଏଟା
ନା, ଏଟା ଆମର ସେଇ କଲର ଥିଲା, ଏଥର ବ୍ଲାକ୍ କଲର ଆଣିଛି। ସେଟା ବି ସେ ପୁରୁଣା ବ୍ଲାକ୍ କଲର ଥିଲା, ଆଉ ଏଟା ବି ବ୍ଲାକ୍ କଲର।
ପାର୍ଟି କୋଉଠି ପଡ଼ିଛି?
ଏଠି ଆମର ଏଠି ମାଣିତିରେ।
ମାଣିତ୍ରୀ, ଆମ ଉଦଳା ପାଖରେ ଆଉ।
ଉଦଳା ସାରିକି ଆଇଲୁ ମାଣିତ୍ରୀ।
ଉଦଳା ସାରିକି ମାଣିତ୍ରୀ। ମାଣିତ୍ରୀରେ କେତେ ଦିନ?
ମାଣିତ୍ରୀ 4 ଦିନ, ଆଜି ତୃତୀୟ ରାତି, କାଲି ସରିବ ଆଉ।
ଓ, କାଲି ଲାଷ୍ଟ। ଆଜି ପଳେଇବେ ନା କାଲି ପଳେଇବେ?
ମୁଁ କାଲି ଯିବି, ଆଜି ଆଉ ନାହିଁ।
କାଲି ଯିବେ।
କଷ୍ଟ ଲାଗିବ ଟିକେ। ସେଦିନ ଆଇଲି, ମୋ ଜ୍ୱର ହେଇଗଲା ଟିକେ ମତେ।
କାହିଁକି ଏ ବେଶୀ ସମୟ ପାଟି ପାଖରେ ରହୁଛନ୍ତି ବୋଲି?
ପାଟି ପାଖରେ ଦୂରରେ ରହିଲେ।
ଦୂର ବାଟ ନା, ଗାଡ଼ିରେ ଏତେ ବାଟ
ଯିବା ଆସିବା କଲା।
ପାଟି ପାଖରେ ବେଶୀ କଣ, ଏଇ ରେନି ସିଜନଟା ରହୁଛନ୍ତି।
ହଁ, ମଙ୍ଗୁଳିଆ ନା?
ଆଜ୍ଞା।
କାଲି ଖାଇଥିଲେ ସାଧା।
କାଲି।
ଆଉ?
ଆଜି ବା ଆଇଁଷ ସେଦିନ ଆଇଲା।
ଆଜି ମଟନ। ମଙ୍ଗୁଳିଆନା ନିଜେ ରୋଷେଇ କରୁଛନ୍ତି।
କଣ ହଉଛି ଦେଖାଯାଉ।
ଭଲ ମଟନ ନା କି ମଟନ?
ହଁ, ବଢିଆ ଦେଖାଯାଉଛି।
ମଟନ ତ ଯାଇଥିଲି ମଙ୍କିଘର ନେଇକି ଆଇଛି।
କୋଉଠୁ ଆଣିଲ ମଟନ?
ମିଆଁ ପାଖରୁ।
ହେଁ?
ମିଆଁ ମିଆଁ ଏଇଠୁ।
ତାଙ୍କର ଏଇଠି ଯୋଉଠି ଭଲ ମିଳେ।
ହଁ, ସେ ଭଲ।
ପୁରା ଖାସି କାଟୁଛି।
ଆଉ।
ନାଇଁ, ବାସ୍ନା ଭଲ ହଉଛି।
ହଉଛି।
ହଁ।
ହଉ ହଉ, ଠିକ ହଉ।
ବାସ୍, ହେଲା ତ ଆଉ।
ଭାବୁଥିଲୁ ତମେ ତ ନା ଆଉ।
ହଁ।
ଖେଳ ଦେଖିବାକୁ ଯାଇଥିଲା।
ଖେଳ ଦେଖିବାକୁ ଯାଇଥିଲା।
ଇଏ ସବା ସର୍ବକନିଷ୍ଠ ପୁତ୍ର।
ସାନ ପୁଅ ସାରଙ୍କର। ହଁ।
ହଁ ବା।
ବୁଲୁଛି ଧୁମକୁ ସେ କଣ ତାର।
କ୍ରିକେଟ ଖେଳ।
ହେଁ?
କ୍ରିକେଟ ଖେଳ ବାଇ କରିଛି ଆଉ।
ମଟନ ମଟନ, ହଁ, ଆଜି ପୂଜାରୀ ମଙ୍ଗୁଳିଆନା, ମଙ୍ଗୁଳିଆନା ଆଜି ପୂଜାରୀ।
ଆମର ସିରିଏଲ ପଡୁଛି ବା।
ହେଁ?
ସିରିଏଲ ପଡୁଛି। ବାଇନ ଯାଇଥିଲା କାଲି ସାଧାରେ।
କାଲି ସାଧାରେ ପାଇନ। ହଁ, ଆଜି ଆଇଁଷରେ ମଙ୍ଗୁଳିଆନା।
କାଲି ଦେଖିବା କଣ।
କାଲି କଥା କାଲି ଅଛି, ଚିନ୍ତା କରି ଆଜି ତ ସରିଯାଉ ଆଗେ ମଟନ ମାଡ଼ଟା।
ବାସ୍।
ସାର୍ ଘର ଭିତରେ ବସିଛନ୍ତି ନା? ଚାଲ ଯିବା, ଚାଲ।
ଏବେ ବା ଗୋଡ଼ି ସିମେଣ୍ଟ ଖରା।
କଣ ଧଣିଆ ଗୁଣ୍ଡି ଖିଆ ହଉଛି? ହଉ ମଙ୍ଗଳାନା, ରୋଷେଇ କଥା, ମୁଁ ଟିକେ ଘର ଭିତରୁ ଆସେ। ହଁ, ରୋଷେଇ ଘର, କାମ ଘର ସବୁ।
ବାହାରେ ତ ରୋଷେଇ ହଉଛି, ଘର କଣ ଆଇଁଷ?
ଚୁଙ୍ଗୁଡ଼ି। ହଁ।
ମାଛ ହେଇଛି।
କଣ ହେଇଛି? ଚୁଙ୍ଗୁଡ଼ି ମାଛ?
ହଁ। କମିଗଲା।
ଚୁଙ୍ଗୁଡ଼ି ମସଲା କମିଗଲା କାହିଁକି ବା? ମସଲା କମ ହେଲେ ଭଲ। ଓହୋ, ଠିକ ଅଛି। ସେ ଚୁଙ୍ଗୁଡ଼ି ହେଇଛି, ଆଉ କଣ ହେଇଛି?
ଡାଲି ବଗରାଇନି ଆଉ ମାଛ ହେଇଛି।
କି ମାଛ?
କଣ ହେଇଛି?
ଏ ସେ ରେଡି ରେଡି ମାଛ।
ଜାଣି ଶୁଣି ସବୁ କରିଛନ୍ତି।
କାହିଁକି?
ମୋର ଆଜି ରବିବାର।
ତମେ ଖାଇବନି ବୋଲି ଆମେ କଣ ଜାଣିଛୁ?
ତ ସାଧା ଆମେ ଖାଇବୁ ଆଉ ତୋର ସାଧା ଖାଇବୁ, କଣ ଅଛି? ମଟନ, ଚୁଙ୍ଗୁଡ଼ି, ମାଛ, ବାସ୍ ରେଡି। ରୋଷେଇ ସବୁ ସରିଯାଇଛି, ମଟନ ବାହାରେ ରୋଷେଇ ହେଉଛି।
ହେଲା ବାପା, କ'ଣ କ'ଣ ଆଇଟମ୍ ହେଇଛି?
ତୁ ତ ଏଠି ରହିଛୁ, ତୁ ଜାଣିନୁ କଣ ଆଇଟମ ହେଇଛି? ମୁଁ ତ
ସକାଳୁ ଆମେ ଆସିଲୁ, ଭଜା କରିକି ଖାଇଲୁ, ଚାହା ଦୁଇ ତିନି ଥର ପିଆ ହେଲା।
ଆରେ, ଏଇଟା ନବ ନା ନାହିଁ? ସେଠି ଆଇଟମ ବହୁତ ହେଇଛି ଭାଉଜ।
କ'ଣ କ'ଣ ଆଇଟମ୍ କହୁନ, ବହୁତ ହେଇଛି।
ଆଇଟମ ହେଇଯାଉ ଦେଖ। ଇଏ କଣ କହିଲୁ? ବାଇଗଣ ଭଜା, ବାଇଗଣ ଭଜା ଗୋଲ ଗୋଲ।
ସେପଟେ ପ୍ଲେଟ୍ରେ କ'ଣ ସେଇଟା?
ଇଏ କଲରା ଚିପ୍ସ ହେଇଛି, ପକୁଡ଼ି ଭଳିଆ ଦେଖାଯାଉଛି।
ତା ଭିତରେ ବି ମିକ୍ସଚର ଖୋଜା ହଉଛି ନା?
ଦେଖ, କଲରା ଚିପ୍ସ ଯେମିତି ପକୁଡ଼ି ଭଳିଆ ଦେଖାଯାଉଛି।
ହଁ ବା, ଏଟା ପଣସ କଠା ଯେମିତି ଛଣା ହେଲା ଲାଗେନି ନା, ସେମିତି ଲାଗୁଛି।
ହେଲା, ଆଉ ଇଏ ଖଟା ହେଇଛି, ଶନିବାର ନାହିଁ।
ହଁ।
ଆଉ ଶାଗ, ଆଉ ଭେଣ୍ଡି ଆଳୁ ଭଜା, ଏପଟେ ପନିର ନା କଣ?
ଏଟା ପାଣି।
ଆଉ ପାମ୍ପଡ଼ ଆଉ ଗରମ ପାଣି। ଏ କଣ?
ପୁଦିନା ଚଟଣି।
ଏଇ ପୋଦିନା ଚଟଣି। ଆମେ ବର୍ତ୍ତମାନ ଖାଇନୁ, ରେଡି କରୁଛୁ ଖାଇବା ପାଇଁ।
ହଁ, ଭାଉଜ କ'ଣ ଧରିକି ବୁଲୁଛନ୍ତି ସେଠି?
ସେ ମିକ୍ସଚର ତା
ଭାଉଜ, କ'ଣ ନେଇଯାଉଛ? ଆଉ ଏତେ ସାରା ସବୁ ଆଇଟମ୍ ହେଇଛି ଆଉ।
ମୁନା, ଆମର ବାଡ଼େ ଆମେ ଖାଇବା।
ସକାଳୁ ଭାଉଜ କହିଲେ, ପୂଜା, କ'ଣ କ'ଣ ଆଇଟମ୍ କରିବା? ମୋତେ ପଚାରିଲେ ଯେ ମିଟୁନା ହରିକା ଖାଇବେନି ଆଇଁଷ, କ'ଣ କରିବା? ବସିକି ସବୁ ଆଇଡ଼ିଆ କରାହେଲା ଆଉ ଏଟା ହେବ, ସେଟା ହେବ। ଆଉ ଛୁଇଁ ଭଜା ହେଇଛି ନା ବାପା? ଛୁଇଁ ଭଜା ହେଇଛି କି? ଛୁଇଁ ଭଜା
ଭଜା ହେଇନି।
ହେଇନି, କାଲି ହବ ଆଉ।
ସେଇ ସାଇଡ୍, ସେଇ ସାଇଡ୍।
କାଲି କାଲି ଅପା।
ସେ ପତ୍ର ପକଉଛି।
ଭାଉଜ।
ବର୍ତ୍ତମାନ ଭାଉଜ ଆମର ପରସୁଛନ୍ତି, ଖାଇ ବସିଲେ ବାଉ, ସାରେ, ଭାଇ। ଖାଇବା କେମିତି ହେଇଛି?
ସବୁ ଦେଇ ପୁଣି କେମିତି ହେଇଛି କଣ?
ମାନେ କଣ ଟେଷ୍ଟ?
ଟେଷ୍ଟ ଭଲ।
ଆଇଟମ ତ ମୁଁ ତ
ଟେଷ୍ଟ ଭଲ ହେଇଛି।
ହେଁ।
ବହୁତ ବଡ଼ ଆଇଟମ୍ ଖାଇବ।
ଖଟା।
ଏତେ କଣ ଖାଇହବ?
ହଉ, ତମେମାନେ ଖାଉଥାଅ, ଆମେ ଟିକେ ଏପଟୁ ବୁଲିକି ଆସୁଛୁ। ଏଇଟା ଗୋଟେ ରୁମ୍ ସାରଙ୍କର, କେହି ନାହାନ୍ତି ଘରେ, ପୁରା ଫାଙ୍କା। ଏଇଟା ସାରଙ୍କର ଝିଅଙ୍କ ରୁମ୍ଟା। ଝିଅ ତ ବାହା ହେଇଗଲାଣି, କେହି ନାହାନ୍ତି ବର୍ତ୍ତମାନ। ଏଠି ଆମ ରହୁଛନ୍ତି ଆମ କୋଣାର୍କ ଷ୍ଟାଫ୍ ବସନ୍ତ ଭାଇ, ତାଙ୍କୁ ଏ ରୁମ୍ଟା ଦିଆଯାଇଛି, ସେ ଏଠି ରହୁଛନ୍ତି। ତାଙ୍କ ସାମାନ ସବୁ ରଖାଯାଇଛି। ଉପରେ ରହୁଛନ୍ତି ପୂଜା। ବର୍ତ୍ତମାନ ଉପରକୁ ଯିବା, ଦେଖିବା ପୂଜା ଅଛନ୍ତି ଉପରେ। ଘର କରିଛନ୍ତି ସାରେ, ଭଲ ଘର କରିଛନ୍ତି, କିନ୍ତୁ କେହି ତ ନାହାନ୍ତି ଏଠି, ପୁଅମାନେ ତ ବାହାରେ। ଉପରଟାକୁ ନେଇଯାଇଛ ପୁରା। ଆଉ ଜାକି ଖଟ ଉପରେ ଶୋଇଛି। Jackie, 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 jump, Jackie jump, Jackie jump. ଓହୋ, ହଉ, ତମେ ଏଇଠି ମିଶି ମାସି ରହିଯାଉଛ। ଆଉ ଏଇଟା କି ରୁମ୍? ସେଠି ରୋଷେଇ କଲନି? କେବେ ଆସିଥିଲୁ ନା ଆଗରୁ ସାରଙ୍କ ଘରକୁ? ବଙ୍କିମ ସାରଙ୍କ ଘରକୁ କେବେ ଆସିନୁ? ଆଇଲୁ, ରହିବୁ ବି 4 ଦିନ ଏଠି। କେମିତି ଲାଗୁଛି?
ଭଲ ଲାଗୁଛି। ଭାଉଜ ସକାଳୁ ଆସି ପହଞ୍ଚିଲି।
ସାରଙ୍କ ସାଙ୍ଗରେ ଆଗରୁ କୋଉଠି ରହିଥିଲୁ?
ନାଇଁ, ତମେ ତ ଦେଖେଇଥିଲ। ମୁଁ ସବୁବେଳେ କହେ ନା ସାର୍, ବଙ୍କିମ ସାର୍ କିଏ ବୋଲି, କୋଉ କ୍ୟାମ୍ପରେ ଗୋଟେ ଆମେ ଏକାଠି ଥିଲେ, ସାର୍ ଯାଇଥିଲେ। ତମେ ମୋତେ ଡାକିଲ କି ପୂଜା ଆସି ଦେଖିବୁ, ସାର୍ ଆସନ୍ତି। ମୁଁ ମୁଣ୍ଡିଆ ମାରି ସେଇଠି ପ୍ରଥମେ ମୁଁ ସାର୍ଙ୍କୁ ଦେଖିଲି।
କୌଣସି ପାଠରେ ରହିବୁ। ଗ୍ଲାସ୍ ଖୋଲି ଦଉନୁ, ପବନ ଆସିବ।
ଡାକନ୍ତି ୟାକୁ ହଉଛି କଳିଙ୍ଗ ଥିଲା ବେଳେ ଫୋନ କରନ୍ତି, ଏକ ପାଖକୁ ଫୋନ କରନ୍ତି, ତୁ ଆସେ ପାଟିକି ମୋ ସାଙ୍ଗରେ ରହିବୁ। ଆଉ ଏକ ସାଙ୍ଗେ କଥା ହୁଅନ୍ତି। ମୁଁ ଦେଖିନଥିଲି ସାର୍, ତମେ ତ ପରିଚୟ କରିଦେଇଥିଲ। ତାପରେ
ଦେଖିଲୁ, ଗୋଟେ ପାଣି ଦେଲୁ। ଦେଖିଥିଲୁ ସେବେ, ଏବେ ଆସି ରହିଲୁ। ସାର୍ ବି ଘରେ ଅଛନ୍ତି ବର୍ତ୍ତମାନ। କେମିତି ସାର୍, କେମିତିଆ?
ନା, ସାର୍ ବହୁତ ଭଲ। କାଲି ମୁଁ ଜଷ୍ଟ ଟିକେ ଶୋଇଛି, ଭାଉଜ ଆସି ଡାକିଲେ, ପୂଜା ଆସି, ସାର୍ ଆସିଲେଣି। ତାପରେ ମୁଁ ସନ୍ଧ୍ୟାବେଳେ ଉଠି ଗଲି, ତାର ମୁଣ୍ଡିଆ ମାରିକି 2 ମିନିଟ୍ 3 ମିନିଟ୍ ବସିକି ଆସିଲି। ସାର୍ଙ୍କ ଦେହ ଟିକେ ଭଲ ନାହିଁ ନା, ଜ୍ୱର। ଆଉ ସକାଳେ ଆସି ପହଞ୍ଚି ତ ଭାଉଜ କହିଲେ ପୂଜା ଆସେ, ଭଜା କରିବେ। ମୁଁ ଭଜା କଲି, ଖାଲି 5, 6, 7 ଜଣ ଖାଇଲେ। ହେଲା, ଆଉ ଚା ତିନି ଚାରି ଥର ଚା କଲି, ସାର୍ ପିଇଲେ, ଆଉ କହିଲେ ମଙ୍ଗୁଳିଆ କି ଦୁଇ ତିନି ଜଣ ପିଇଲେ, ବସନ୍ତ ନା ମୁଁ 2 ଥର 3 ଥର ଚା ହେଲା, ଭଜା।
ଭାଉଜ କେମିତିଆ? ଭାଉଜ କେମିତିଆ?
ସିଏ ମତେ ଗୋଟେ ମିନିଟ୍ ଉପରେ ରଖିଦେଉନାହାନ୍ତି, ଖାଲି ଡାକ ପକଉଛନ୍ତି, ପୂଜା ଦୌଡ଼ିଆ। ସେ ଗୋଟେ ମିନିଟ୍ ମତେ କହୁଛନ୍ତି ତୁ ଉପରେ ରହୁନା, ଖାଲି ତଳେ।
ତଳେ ଗପିଆ।
ହଁ, ଗପିଆ, ଖାଲି ଗପିଆ।
ସାର୍ଙ୍କର ଉପର ଘର, ଉପର ଘରେ ମାତ୍ର ତିନି ଚାରିଟି ରୁମ୍ ଅଛି। ଆଉ ଦେଖିବା, ଏଇ ତ ଆମର ପୂଜା ବଇଛି, ସବୁ ବସିଛନ୍ତି ଉପରେ। ଏଟା ଗୋଟେ ରୁମ୍, ସେଟା ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ତିନିଟା ରୁମ୍। ଘରେ ତ କେହି ବୋଧେ ନାହାନ୍ତି। ଆଉ ଏପଟେ ଟିଭି ବି ଲାଗିଛି। ପ୍ରଥମ ଥର ପାଇଁ ଆଜି ସାର୍ଙ୍କ ଘର ଭିଡ଼ିଓ ମୁଁ ଦେଖେଇଲି। ଏପଟେ ଆମର ବସନ୍ତ ଭାଇ ତଳ ରୁମ୍ରେ ରହୁଛନ୍ତି। ଏପଟେ ଆମର ପୂଜା ମ୍ୟାଡ଼ାମ। ଜାକି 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 ଜାକି, ଏଟା ଶୋଇଛି ଶାନ୍ତିରେ। ଆଉ କ'ଣ ଆଉ ଏ ଦେଖିବୁ କିଣି ବଦମାସ। ଉପରେ ସେ ସବୁ ରହିଛନ୍ତି, ଉପରେ ସବୁ ରୁମ୍ ଅଛି। ଆଉ ଆସ, ତଳକୁ ଯିବା।
ବୁଝିଲୁ ମା, ଏଇଟା ପୁରା ଫିନାଇଲ କରିଦେଇକି ସଫା କରିଦେଇ।
ଏଇଟା ହେଉଛି ବାହାର ସାର୍ଙ୍କର ଗାଡ଼ି। ଆମେ ତ ଆସିଛୁ। ପୂଜା ଗଣେଶ ଆମର ଅଛନ୍ତି। ମୋର ପୂଜା ଗାଡ଼ି ବି ଥୁଆ ହେଇଛି। ଆଉ ଜାଗା ତ ପୁରା ବଢ଼ିଆ ଜାଗା। ଆଉ ଗଡ଼ିଜଙ୍ଗରେ ଯାତ୍ରା ହେଉଛି, ଆମେ ଆସିଛୁ। ମାନେ ଯୋଉଠି ଯାତ୍ରା ହେଉଛି, ଆମର ତ ଷ୍ଟାଫ୍ ଏଠି ଅଛନ୍ତି, ମାନେ ଜାଣିପାରୁଥିବେ, ମାତ୍ର 200-300 ମିଟର ଦୂର। ଆଉ କହିବି କ'ଣ, ଅଧିକା ଦୂର ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଘର ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବଙ୍କିମ ସାରଙ୍କ ଘରେ ଆମେ ବର୍ତ୍ତମାନ। ଆଉ ବଢ଼ିଆ କିନ୍ତୁ ସବୁ ଫଳ ଗଛ ଲାଗିଛି ସେପଟେ ସବୁ, ଏପଟେ ଚନ୍ଦନ ଗଛ ଲାଗିଛି, ସେପଟେ ସପଟା ଗଛ ଲାଗିଛି, ଜାମଡୋଳ ଗଛ ଲାଗିଛି, ସବୁ ପ୍ରକାର ମାନେ ଫଳ ଗଛ ଲାଗିଛି। ଆମ୍ବ ଗଛ ତ ବହୁତ ଅଛି, ଆଉ କିନ୍ତୁ ଜାମୁକୋଳି ଗଛ ବି ସେପଟେ ଲାଗିଛି। ବହୁତ ଫଳ ଗଛ ସବୁ ଅଛି। ଏ ହେଉଛି ସାରଙ୍କର ଘର। ଏ ତ ପାଚିଗଲାଣି ସବୁ।
ପାଚି ଯାଇଛି ତ ଏଟା ସବୁ। ହଁ, ଗୋଟାଏ ପାରିବା। ମିଠା ନା ଖଟା? ହେଁ?
ଝାଡ଼ୁଟା 300 ଟଙ୍କା।
ହାୟ, ଶିଖି ନାହିଁ, ଜବରଦସ୍ତିଆ କରୁଛି। ନା, ମତେ ଶିଖିଲା ଭଳିଆ ଲାଗୁନି।
ଯୋଉ ଟ୍ରେନିଂ ନିଆହେଇଛି।
ଆଚ୍ଛା, ତୁ ତ ମତେ ଦେ, ମୁଁ କରିବି, ଦେଖିବୁ।
ତମେ ସବୁ ତାଡ଼ି ପକେଇବ।
ତାଡ଼ି ପକେଇବି କଣ? ତାଡ଼ି ପକେଇ ଦେଖିବି।
ସବୁ ତାଡ଼ି ପକେଇବ।
ଆ ଦେଖ, ସିଏ କିଣି କରି ଦେଖ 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 ଦେଖ, ଏଇ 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 ଦେଖ, ଏଇ ଏଇଟା କେମିତି ହେଲା?
ଇଏ ଥିଲେ
ହା, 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 ହା।
ଇଏ ଥିଲେ ଚାକିରି ଛାଡ଼ିକି ଯାତ୍ରା।
ଏବେ କେମିତି ହେଲା ଦେଖେ।
ଇଏ କୋଉଠି ଓଳଉଥିଲେ?
କୋଉଠି ଓଳଉଥିଲେ ଦେଖୁନୁ, ତୁ ନିଜେ ଦେଖେ।
ଭୁବନେଶ୍ୱର ଥିଲେ, ଜଗତସିଂହପୁର ଥିଲେ, ତାପରେ ଟ୍ରାନ୍ସଫର ହେଇକି ଆଇଛନ୍ତି।
ନାଇଁ, ଏବେ ଓଳେଇବାଟା କେମିତି ଦେଖେ, ତୁ ଓଳଉଥିଲୁ କେମିତି ଦେଖେ।
ମଧୁ ବଡିଜଙ୍କ ଆସିଛନ୍ତି।
ମଧୁ।
ଇଏ ଓଳା ଭଳିଆ କଣ କହିଲୁ, ଯୋଉ ପ୍ରଫେସନାଲ ଓଳା ଯୋଉ କଣ କୁହନ୍ତି।
ସେମାନେ ଆହୁରି ଧୀରେ ଧୀରେ କରନ୍ତି, ଧୀରେ ଧୀରେ ରାସ୍ତା ନା, ଆଉ ଧୀରେ ଧୀରେ ନୁହେଁ ପୁରା।
ଲକଡାଉନରେ ସବୁ ହେଇଥିଲା ଏମିତି।
ମୁଁ ତାଙ୍କୁ କହିଲି, ମୁଁ ତ ଏଇ ଝାଡୁ ଦେଖିନି ନା ଏଇଟା ବିକ୍ରି ହଉଛି ବୋଲି। ମୁଁ କହିଲି ଗୋଟେ ଅଣ୍ଟା କଣ ହେଇଯାଉଛି ଝାଡୁ, ଗୋଟେ ଲମ୍ବା ଝାଡୁ ଆଇଲ ନା ଦେ, ଗୋଟେ ଲମ୍ବା ଝାଡୁ ବନେଇ ଦେବି। ସେ ନିଜେ ବନେଇ ଦେଇଥିଲେ। ବେଶୀ ଭଲ ପାଏ କିନ୍ତୁ।
କାହାକୁ ଭଲ ପାଉ?
ଗୀତ, ସଙ୍ଗୀତ।
ସଙ୍ଗୀତ।
କିନ୍ତୁ ମୁଁ ଗାଇପାରେନି, ମୋର ସେ କଳା ନାହିଁ, ଗୀତ ଗାଇବା କଳା। ପୂଜା ମତେ ଡେଲି କମେଣ୍ଟ ମାରୁଛି, ମୁଁ କଣ କରିବି ତା ପାଇଁ? ମୁଁ କଣ ଗୀତ ଶିଖିବି କି?
ଆଉ ଭାଇ କିନ୍ତୁ କେତେ ସୁନ୍ଦର ଗାଉଛନ୍ତି।
ଓ, ସେମିତି କଣ ଗାଇଦେବିନି?
ଗାଇଲ ଦେଖି, ସେମିତି ଗାଇଦବ। ଏ ଭାଇ କୁହ।
ହେଁ?
ସେମିତି ଗାଇଦେବ କୁହ।
ହଁ, ଗୋଟେ ଗାଅ।
କୋଉ ଗୀତ?
ଯୋଉ ଗୀତ ହଉ।
ଏଟା ଗୀତ ଗାଇବାର ଗୋଟେ ଭାବ ଥାଏ।
ଭାବ କଣ? ଭାବ ତ ବଇଛ, ପୁଣି କଣ ଭାବଟା କଣ? ଭାବ ଆଣିବ ନା ଭିତରେ ଆଉ।
ଦେଖିବା କଣ ଭାବ ଆସିବ। ମୁଁ ଦିନେ ନା ଦିନେ ପୂଜା ପାଇଁକି ଗୀତ ଗାଇବି ପୁରା।
ଷ୍ଟେଜରେ?
ନା, ଷ୍ଟେଜରେ ଗାଇକି ନ ଗାଏ, ଷ୍ଟେଜ ତଳେ ହଉ, ମୁଁ ଯେମିତି ହଉ ଦିନେ ଗୀତ ଗାଇବି। ଏଇଟା ମୋର ଗୋଟେ।
ମୋର ବି ଟିକେ ଶୁଣିବାର ଅବଶୋଷ ଅଛି ମିଟନା।
ଯାହା ଇଏ ମତେ ସବୁବେଳେ ଥଟ୍ଟା କରୁଛି। ଛାଡ଼, ଆମେ ତ ଘର ବୁଲିଲେ, ଖାଇବା ପିଇବା ତ ସବୁ ଦେଖିଲେ। ବର୍ତ୍ତମାନ ଟିକେ ଭାଉଜଙ୍କ ସହିତ କଥା ହେଇଯିବା ଯିବା। ସାର୍ ତ ଶୋଇ ପଇଲେଣି, ଆଉ ସାର୍ ଉଠିଲେ ସାର୍ଙ୍କ ସହିତ କଥା ହେବା। ଆଉ ବର୍ତ୍ତମାନ ଭାଉଜଙ୍କ ସହିତ କଥା ହେବା।
ସାର୍ ରାତି ଅନିଦ୍ରା ହେଇକି ଆସିଛନ୍ତି, ଟିକେ ରେଷ୍ଟ ନେଇଛନ୍ତି, ପାଣି ଦୂର ବାଟରେ ଅଛି ନା।
ହଁ ଅପା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ଯାତ୍ରା ବାଟରେ ସବୁ ମ୍ୟାନେଜର ଇଏ ସବୁ କହୁଛନ୍ତି ଅଲଗା ପାଟିରେ, ସାର୍ ବଙ୍କିମ ସାର୍ ବୋଲି କାହିଁ କହୁଛନ୍ତି? ମୁଁ ସେଇଟା ମୋର ଟିକେ ଅବଶୋଷ, ମୁଁ ଜାଣିନି କେମିତି ଯେ କାହିଁ ସାର୍ ବୋଲି କହୁଛନ୍ତି। ମୋର ସେଇଟା ଟିକେ ମନ ଭିତରେ
ଯୋଉ ଆଉ ଇଏ ବାବୁ, ସେ ବାବୁ, ଏମିତି ସବୁ।
ହଁ, ଯେମିତି ଆମର ଦିଲୁ ନନା, ମଥୁରୁ ନନା, ଏମିତି ଆମେ କହୁଛେ।
ଏ
ବଙ୍କିମ ସାର୍ ବୋଲି କାହିଁ କହୁଛନ୍ତି?
ସାର୍ ବୋଲିକି ମୁଁ ବି ଜାଣିନାହିଁ ସିଏ ସାର୍ କେମିତି। ମୁଁ କେବେ ତାଙ୍କ ସହିତ କାମ କରିନି, କିନ୍ତୁ ଆମେ ଗୋଟେ ଅନୁଷ୍ଠାନରେ ଥିଲୁ 5-6 ବର୍ଷ, ଇଷ୍ଟର୍ଣ୍ଣ ବ୍ଲୁ। ଆମେ 5-6 ବର୍ଷ ଥିଲୁ। ଘରକୁ ଯିବା ଆସିବା କରେ ଭାଉଜଙ୍କ ସହିତ, ଆମର ଘର ସହିତ ଆମର ସମ୍ପର୍କ ଭଲ। ଆଉ ସାର୍ ଡାକିବାର କାରଣ, ମୁଁ ଯେତେବେଳେ ଦେଖିଲି ଫାଷ୍ଟ ତାଙ୍କୁ, ଆମେ ସେଇଠି ଜାଣିଲୁ ଯେ ସିଏ ହେଉଛନ୍ତି ଜଣେ ରାଇଟର, ଜଣେ ଡିରେକ୍ଟର। ସର୍ବପ୍ରଥମେ ସିଏ ଜଣେ, ଆମେ ଯେମିତି ଅଭିନୟ କରୁଛେ ସିଏ ସେମିତି ଅଭିନୟ କରୁଥିଲେ, ଜଣେ ଅଭିନେତା।
Artist।
ହଁ, ତାପରେ ଜଣେ ରାଇଟର, ଜଣେ ଡିରେକ୍ଟର।
ସେତେବେଳେ ହିରୋ କରୁଥିଲେ ସେ।
ସେତେବେଳେ ସେ ହିରୋ କରୁଥିଲେ। ତାପରୁ ଶେଷ ସମୟକୁ ସିଏ ହେଇଛନ୍ତି ମ୍ୟାନେଜମେଣ୍ଟର ମୁଖ୍ୟ। ନା କ'ଣ ଭାଉଜ? ଆଁ, ଭାଉଜଙ୍କୁ ମୋର ଶୁଣିବା ସବୁ କଥା ଭାଉଜ କହିବେ। କିନ୍ତୁ ଏଇଟା ଆମେ ଶୁଣିଲୁ। ଶୁଣିଲା ପରେ ସାର୍ଙ୍କୁ ପଚାରିଥିଲି, ସାର୍ କହିଲେ। ସେଇଦିନଠାରୁ ମୁଁ ନା ତାଙ୍କୁ ବାବୁ ଡାକେ ନା ଭାଇ ଡାକେ।
ତଳେ କଣ ବସିଲ?
କିଛି ଡାକେନି, କେବଳ ସାର୍ ବୋଲିକି ଆମେ ଦି ଜଣ, ଭାଇ ବି ଡାକନ୍ତି ସାର୍, ମୁଁ ବି ଡାକେ ସାର୍।
ପ୍ରାୟ ସମସ୍ତେ ତ ଡାକନ୍ତି, ମୁଁ ଶୁଣିଛି ବଙ୍କିମ ସାର୍ ବୋଲି କହନ୍ତି।
କିନ୍ତୁ ମୁଁ ଗୋଟିଏ ସେ ନାଟକ ଶୁଣିଥିଲି ଖାଲି, ଦେଖିବି ନାହିଁ କ'ଣ।
ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ।
ବାବା।
ସାର୍ଙ୍କର ଲେଖା।
ଭଙ୍ଗା ସିଲଟ।
ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ।
ସେ ନାଁଟା ମୁଁ ତ ଛୋଟ ହେଇଥିଲି ଶୁଣିଥିଲି।
ହଁ।
ପୁରା ମୁଁ ସେ ନାଟକ ନାଁ ଶୁଣିଲେ ମୋ ଦେହ କଣ ହେଇଯାଏ। ସାହାଣୀ ମାଷ୍ଟର ଭଙ୍ଗା
ଆଉ ସେତେବେଳେ ବହୁତ ନାଁ
ସାରଙ୍କର ଲେଖା।
ହଁ ନା, ସେଥିପାଇଁ ମୁଁ ମୋ ମନ ଭିତରେ ଦ୍ୱନ୍ଦ୍ୱ ଆସେ।
କୋଉ ଅନୁଷ୍ଠାନ?
ସାହାଣୀ ଉପରେ।
ସାହାଣୀ।
ସାହାଣୀ, ସାହାଣୀ ପାଟିର ସେଇ।
ସେ ନାଁ କାହିଁ ସେ ନାଁଟା
ମାଷ୍ଟରଙ୍କ ନାଁ ଲେଖା ହେଇଥିଲା ଆଉ।
ହଁ।
ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ ନାଁଟା କେମିତି ଲାଗୁଛି?
ସେ ସାହାଣୀ ମାଷ୍ଟରଙ୍କ ନାଁ ଲେଖା ହେଇଥିଲା, ସେ ପାର୍ଟି ସେତେବେଳେ ଥିଲା।
ଆଉ ସେଇଥିପାଇଁ କି ଆମେ ଯେତେବେଳେ ମିଶିଲୁ ଜାଣିଲୁ, ଆମେ ତ ସାର୍ ସାର୍ ଡାକୁ, କିନ୍ତୁ ଘର ସହିତ ଆମର ସମ୍ପର୍କ ଅଲଗା। କିନ୍ତୁ ଆମେ ତ ସାର୍ ସାର୍ ଡାକୁଛୁ ଡାକୁଛୁ, ତାପରେ ତ ଆମ ଇଷ୍ଟର୍ଣ୍ଣରୁ ପଳେଇ ଆଇଲୁ। ଆମେ ତ ଏଇ କୋଣାର୍କରେ ଆସି ସାଇଡ଼ ରହିଯାଇଛୁ, ସେ ତାଙ୍କର ସିଆଡ଼େ ରହିଯାଇଛନ୍ତି।
ଆଉ ହଉ।
ଯୋଉଠି ଥାନ୍ତୁ ସମ୍ପର୍କଟା ତ ହଁ, ନା, ମୋ ମନରେ ଗୋଟେ ଅବଶୋଷ ଥିଲା, ଏଇଟା ଜାଣିଲି।
ହଉ, ତ ପ୍ରଶ୍ନର ଉତ୍ତର ପାଇଲୁ। ଆମ ଭାଉଜଙ୍କ ସହିତ କଥା ହେଇଯିବା। ଭାଉଜଙ୍କ ବିଷୟରେ ତ ଜାଣିବା, ପ୍ରଥମେ ଜାଣିବା ଭାଉଜ, ଏଇଟା ତମ ନିଜ ଘର ନା କୋଉଠି?
ନାଇଁ, ଏଇଟା ଜାଗା କିଣିଥିଲି ମୁଁ ଆଉ। ନିଜ ଘର ନଈ ସେପଟେ।
କୋଉ ଜାଗା କଣ?
ନଈ ବନ୍ଧ ସେପଟେ ନଈ।
ଗାଁ ନା କଣ?
ପୁରୁଣା ଗୋପୀନାଥପୁର।
ଏ ଗାଁ ନା କ'ଣ?
ଏ ଗାଁ ନା ମଧୁଶାସନ।
ମଧୁଶାସନ।
ଖାଲି ମଧୁଶାସନ? ଶାସନ ମାନେ ଏଇ ଯୋଉ କଣ ବ୍ରାହ୍ମଣ?
ବ୍ରାହ୍ମଣ ଅଛନ୍ତି।
କଟକ ଜିଲ୍ଲା।
କଟକ ଜିଲ୍ଲା। ନାଇଁ, ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲା।
ହେଁ।
ହଁ, ଏଇଟା କେନ୍ଦ୍ରାପଡ଼ା।
ଏଇଟା ହଉଛି କେନ୍ଦ୍ରାପଡ଼ା ଜିଲ୍ଲା।
ଏଇଟା କେନ୍ଦ୍ରାପଡ଼ା, ସେଇଟା ଗଡ଼ିଜଙ୍ଗ ହଉଛି କଟକ।
ଯୋଉଠି ଯାତ୍ରା ହଉଛି, ମାତ୍ର 200-300 ମିଟର ଦୂର ଏପଟ ସେପଟ।
ବର୍ଡର ଉପରେ ଅଛନ୍ତି ଏମାନେ।
ଓ, ଇଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଯାଉଛି। ଓହୋ।
ଆଚ୍ଛା, ହଉ।
ଏଇଟା ଆମର ତମ ମେନ୍ ବଜାରଟା ହଉଛି ନରେନ୍ଦ୍ରପୁର।
ନରେନ୍ଦ୍ରପୁର।
ଏଇଠି ଏଇଠି କେତେ ବର୍ଷ ହେଲା ରହିଲେ?
ସାଲେପୁର ଭିତରକୁ ଆଉ। ହଁ।
ଆମେ ରହିଲୁଣି ବା 23 ବର୍ଷ ହେଲା।
ଏଇ ଘରେ?
23 ବର୍ଷ ହେଲା ଏଠି ଜାଗା କିଣି ଘର କଲୁ।
ହଁ, ଆମେ ଯେତେବେଳେ ଆମର ସାକ୍ଷାତ ଯେତେବେଳେ ହେଲା ଇଷ୍ଟର୍ନ ବ୍ଲୁରେ, ସେତେବେଳେ ବି ଏଇଠି ରହୁଥିଲ। ତା ପୂର୍ବରୁ ରହିଲଣି ଏଇଠି?
ଆମେ ରହୁଥିଲୁ କୋଉ ପାଟିରେ, ଉତ୍ତରପୁରରେ ଥିଲେ ସାର୍।
ଷ୍ଟାର୍ଟିଂ ଯେତେବେଳେ ଆସିଥିଲେ ଏଇ ଘର ଥିଲା ନା ଅଲଗା ଘର?
ନା।
ଚାଳ ଘର ଥିଲା, ଚାଳ ଘର କରିଥିଲୁ।
ଆମେ ଯେତେବେଳେ ଆସିଲେ ବି ଚାଳ ଘର ଥିଲା, ତା ପରେ ପରେ ଘର
ଶ୍ରୀରଙ୍ଗା ପାଟିରୁ ଘର ଷ୍ଟାର୍ଟ ହେଇଛି।
ଆସ୍ତେ ଆସ୍ତେ କାମ ଆରମ୍ଭ କରି ସାରିଛନ୍ତି ଆଉ।
ସାରଙ୍କର ତମର ମାନେ ଏଇ ଯୋଉ ବାହାଘର ଲଭ୍ ମ୍ୟାରେଜ ନା ଆରେଞ୍ଜ?
ଲଭ୍ ମ୍ୟାରେଜ ଆଉ।
କୋଉଠି?
Love with arrange.
ମୁଁ ତାଙ୍କ ସାଙ୍ଗରେ ପାଠ କରୁଥିଲି ଯାତ୍ରା ଦୁର୍ଗା ମନ୍ଦିର।
ଦୁର୍ଗା ଦୁର୍ଗା ମନ୍ଦିର ମାନେ ଏବେ ତ ଗୋଟେ ଦୁର୍ଗା ମନ୍ଦିର।
ସେ କରିଥିଲେ ମୁଁ। ରାଜନଗର ପାଟି।
ଆଉ ଗୋଟେ ଦୁର୍ଗା ମନ୍ଦିର ଥିଲା।
ହଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିନି, ଭାଉଜ ବି ଯାତ୍ରାରେ ଥିଲେ, କିନ୍ତୁ ସେ ବହୁତ ଦିନ ପୂର୍ବରୁ, ଆମେ ଆସିନଥିଲୁ କି କୋଉ କୋଉ ମସିହାରେ ଭାଉଜ ମନେ ଅଛି?
ମନେ ନାହିଁ।
ମନେ ନାହିଁ। ବାହାଘର
30 ବର୍ଷ ହେଇଗଲାଣି ଯାତ୍ରା ଛାଡ଼ି।
30 ବର୍ଷ ମାନେ ତ ଆଗରୁ ଥିଲା।
ଛାଡ଼ିଲିଣି।
ଛାଡ଼ିଲଣି? ଛାଡ଼ିଲ ତ
ବାପୁକୁ 29 ବର୍ଷ, 29 ବର୍ଷ ଛାଡ଼ିଲି।
ଓ, ଛାଡ଼ିଲ ତ ବାହାଘର ହେଲା?
ନାଇଁ, ବାପୁ ହେଲା ଛାଡ଼ିଲି, ତା ପୂର୍ବରୁ ବାହାଘର।
ଆଉ ତା ପୂର୍ବରୁ ବାହା ହେଇକି ପାଟିରେ ଥିଲେ?
ହୁଁ, ସାହାଣୀ ପାଟିରେ ଥିଲା।
ତାପରେ ବାପୁ ପରେ ଘରେ ରହିଲା, ବଡ଼ ପୁଅ ପରେ ଆଉ। ସାହାଣୀ ପାଟିରେ ଦେଖା ସାକ୍ଷାତ ନା କୋଉଠି?
ନାଇଁ, ଯୋଉ ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର, ସେଇଠି ଦେଖା ସାକ୍ଷାତ ଆଉ।
ସାହାଣୀ ପାଟିରେ ପାଠ କରୁଥିଲି, ସେଠି ଥିଲା।
ପ୍ରଥମେ ଗାଁରେ ରହୁଥିଲା, ତାପରେ ସେ ଏଇଠି ରହିଲା। ବଡ଼ ପୁଅ ଯେତେବେଳେ ମାନେ ଫାଷ୍ଟ ଜନ୍ମ ହେଲା, ସେତିକି ଯାତ୍ରା ବାଡ଼ି ଛାଡ଼ିଲା। କେତେ ପୁଅ କେତେ ଝିଅ?
ତିନି ପୁଅ ତିନି ଝିଅ।
ସବୁ ପ୍ରାୟ ବାହା, ସବୁ ତ ବାହା ସାରିଲେଣି।
ତିନି ଝିଅ ବାହା ହେଇଯାଇଛନ୍ତି।
ପୁଅ ମାନେ?
ପୁଅ ବାହା ହେଇନାହାନ୍ତି ଆଉ।
କେହି ବାହା ହେଇନାହାନ୍ତି। ବଡ଼ କଣ କରୁଛି ବାପୁ?
ବାପୁ IDFC ବ୍ୟାଙ୍କରେ ଅଛି, ଶହୀଦନଗରରେ, ଭୁବନେଶ୍ୱର।
ତା ତଳେ?
ତା ତଳେ ବଳିଆ ଇଞ୍ଜିନିୟରିଂ ପଢ଼ି ଅଛି ଘରେ ଆଉ।
ତା ତଳେ?
ତା ତଳେ ସିପୁ ପିଜି କରିକି ଘରେ ଏ ବର୍ଷ।
ଚାକିରି କରିବ।
ସବୁ ପାଠ ପଢି ସାରିଲେଣି?
MSc PG କରିଛି ଆଉ।
ସବୁ ପାଠ ପଢି ସାରିଲେଣି, ୟାପରେ କଣ କରିବେ ଆଉ, ଏଇ ବ୍ୟବସ୍ଥାରେ ଅଛନ୍ତି ଆଉ। ଝିଅ ତିନିଟା କୋଉଠି ବାହା ହେଇଛନ୍ତି?
ବଡ଼ ଝିଅ ବାହା ହେଇଥିଲା ମାର୍ଶାଘାଇ ତଳେ ଦହି ମାଛ। ଆଉ ମଝିଆ ଝିଅ ବାହା ହେଇଛି ଡେରାବିଶରେ।
ଠିକ ପାଖରେ?
ହଁ, ସାନ ଝିଅ ବାହା ହେଇଛି ଶ୍ୟାମସୁନ୍ଦରପୁର, କେନ୍ଦ୍ରାପଡ଼ା।
ସବୁ ଭଲ ଝିଅମାନେ?
ସବୁ ଭଲ।
ସାର୍ ତ ରହୁନାହାନ୍ତି ଏଠି, ସବୁବେଳେ ଯାତ୍ରାରେ ରହୁଛନ୍ତି ନା?
ଆସୁଛନ୍ତି ଯାଉଛନ୍ତି ଆଉ ଘରକୁ ଆଉ।
କାଲିଠୁ ତ ଆସିଛନ୍ତି ଆଉ ଆମେ ଅଛୁ ବୋଲି।
ଯାତ୍ରାରେ ଅଛନ୍ତି ଆଉ।
ହଁ, ଏଠି ପାଟି ପଡିଛି ବୋଲି ଆସିଛନ୍ତି ନା ଏମିତି ଟିକେ ତାଙ୍କର କଣ?
ଆମେ ପାଟି ପଡ଼ିଛି।
ଛୁଆମାନଙ୍କୁ ଧରିକି ଏଇଠି ଏକୁଟିଆ ରୁହ?
ଛୁଆ କିଏ ରହୁଛନ୍ତି? ଛୁଆ ତ କିଏ ରହୁନାହାନ୍ତି।
ପୁଅ ମୁଁ।
ନାଇଁ, ଏବେ ସିନା ନାହାନ୍ତି, ଆଗରୁ ଯେତେବେଳେ କି ବାହା ହେଇନଥିଲେ।
ଥିଲେ।
ପରିବାର, ତାଙ୍କ ଘର ସବୁ ତ ଜାଣିଲେ, ପୁଅ ଝିଅଙ୍କ ବିଷୟରେ ବି ଜାଣିଲେ। ବର୍ତ୍ତମାନ ତ ଘରେ କେହି ନାହାନ୍ତି। ସାନଟା ଥିଲା, ସେ କ୍ରିକେଟ ଖେଳିବାକୁ ପଳେଇଛି। ଆଉ ତ ଝିଅମାନେ ତ ଶାଶୁ ଘରେ, ଆଉ ପୁଅ ଦିଟା ସେପଟେ ଅଛନ୍ତି ଭୁବନେଶ୍ୱରରେ।
ଆଉ ଯେହେତୁ ପାର୍ଟି ଆମର କୋଣାର୍କ ପାର୍ଟି ଗାଁରେ ପଡ଼ିଛି, ସାର୍ ଟିକେ ଆସିଥିଲେ 2 ଦିନ ପାଇଁ ଆସିଛନ୍ତି।
ଆଉ ସାର୍ ଯେହେତୁ ଆସିଛନ୍ତି, ଡାକିଛନ୍ତି, ଆମେ ଆସିଛୁ। ତେଣୁ ସାରଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ଉଣା ଅଧିକା ସମସ୍ତେ ଜାଣିଛନ୍ତି।
କିନ୍ତୁ ଘର ପରିବାର ବିଷୟରେ କଣ ଜାଣିଥିଲେ?
ପରିବାର ବିଷୟରେ ଜାଣିନଥିଲେ। ପରିବାର ବିଷୟରେ ଭାଉଜ କହିଲେ। ଆଉ ତ ସବୁ ଯାତ୍ରା କଥା। ଆଉ ଆମର ଏଠି ଯାତ୍ରା ଲୋକ ଆଇଲେ ଏଠିକି ଯାତାୟାତ ବେଶୀ ହୁଏ।
ହଁ।
ନା କଣ?
ଯୋଉ ପାର୍ଟି ଆସିଲେ ବି।
ପ୍ରାୟ ପ୍ରାୟ କଳାକାର ସବୁ ସମସ୍ତେ।
ଆମ କୋଣାର୍କ ଗଣନାଟ୍ୟ ନୁହଁ, ଯୋଉ ପାର୍ଟି ଏଠିକି ଆସିଲେ ଏଠିକି ଯାତାୟାତଟା ହୁଏ।
ଭାଉଜ ବହୁତ ମିସିଂ।
ରୁହନ୍ତି ବି ଏଠି, ସବୁ ଷ୍ଟାଫ ରୁହନ୍ତି।
କାଲିଠୁ ଆସିଲା ପାଖରୁ ସିଏ ପୂଜା ପୂଜା ରଖେଇ ଦଉନା।
ନାଇଁ।
କହିଲେ ମୁଁ ଜାଣି
ତୁ ତ ଜାଣିନୁ, ପୁଅ ବାହାଘର ହେଇନି, ଝିଅ ବାହାଘର ହେଇଛି, ଘର ଘର ପ୍ରତିଷ୍ଠା ହେଇଛି, ଇଏ ସିଏ, ମାନେ ଏଇଠି ଦେଖିବୁ ତାଙ୍କ ବନ୍ଧୁବାନ୍ଧବ ପାଇବୁନି, ଖାଲି ଯାତ୍ରା ମୁହଁ ଦେଖିବାକୁ ପାଇବୁ।
ଆମେ ସବୁ କାମକୁ ଆସିଥିଲୁ।
ନାଇଁ, ମତେ ଫାର୍ଷ୍ଟ ଟାଇମ୍ ଭାଉଜ ଜାଣିଲେ ତା ମନ ଭିତରେ ନାହିଁ ଯେ ପୂଜାକୁ ମୁଁ ପ୍ରଥମ ଥର ଦେଖିଲି କି ମୋ ଗୋଟେ ମନ ଭିତରେ ସଙ୍କୋଚ, ଏମିତି ନାହିଁ। ଆସିଲା ପାଖରୁ ପୂଜା ଚାଲ ମନ୍ଦିର ଯିବା।
କେହି ତ ନାହାନ୍ତି ଏଠି, ଆଉ ଘରେ ତ ଦି ଜଣ, ସାର୍ ତାଙ୍କର ଯିବା ଆସିବା ସବୁବେଳେ।
ପୂଜା ଆସେ, ସକାଳୁ ଆସେ, କଣ ଖାଇବା, ଚା କର ପିଇବା ମାନେ।
ଏ ଆମେ ପଳେଇବା, ସାର୍ ତାଙ୍କର ପଳେଇବେ, ତାଙ୍କର ଏଇ ବାଡ଼ିରେ ବସିଲେ।
ନା, ତା ମନ ବହୁତ ଭଲ, ବହୁତ ଭଲ, ତା ମନଟା ବହୁତ ଭଲ।
ସବୁ ଭଲ ଭଲ ଗଛ ଲାଗିଛି। ଆମ୍ବ ଗଛ ଅଛି, କରମଙ୍ଗା ଗଛ ଅଛି, ଏଟା ବାତାପି ଗଛ ଅଛି, ଡାଲଚିନି ଗଛ ଅଛି, ଆମ୍ବ ଗଛ ଅଛି, ଆଉ ସପଟା ଗଛ ଅଛି, ଚନ୍ଦନ ଗଛ ଅଛି, ଅଁଳା ଗଛ ଅଛି। ସବୁ ଭଲ ଭଲ, ମାନେ ଭଲ ଗଛ ସବୁ ଯେତିକି ବାଡ଼ିରେ ସବୁ ସୁନ୍ଦର ଭାବରେ ଅଛି। ବାଲି ଜାଗା ତ ଗଛ ଭଲ ହେଉଛି ଏଠି, ବାଲି ଜାଗାଟା। ଏଇ ସାର୍ଙ୍କର ଘରର ମାନେ ଘର ସାମ୍ନାରେ ଯେଉଁ ବାଡ଼ିଟା, ବହୁତ ବଢ଼ିଆ ଗଛ ସବୁ ଲାଗିଛି। ରୁଦ୍ରାକ୍ଷ ଗଛ ଦେଖନ୍ତୁ, ମାନେ ଆରଥର ଫଳିଥିଲା ରୁଦ୍ରାକ୍ଷ, କିନ୍ତୁ ଏଥର ଫଳିନି। ଆଉ ରୁଦ୍ରାକ୍ଷ ଗଛ ଏଠି ପୂଜା ହେଉଛନ୍ତି ସାରଙ୍କ ଘରେ। ମାନେ ସବୁ ଭଲ ଭଲ ଗଛ ଲାଗିଛି ଆକ୍ଚୁଆଲି ବାଡ଼ିରେ ସବୁ। ରୁଦ୍ରାକ୍ଷ ଦେଖୁଛନ୍ତି ଆପଣ, ଚନ୍ଦନ ଦେଖୁଛନ୍ତି, ଆଉ ଅଁଳା ଦେଖୁଛନ୍ତି, ଅଁଳା ଗଛ ସବୁ ପୂଜା ହେଉଛନ୍ତି। ଆଉ ସେପଟେ ବହୁତ ସବୁ ପ୍ରକାର ଗଛ ଲାଗିଛି, ଫଳ ଗଛ ଲାଗିଛି, ସବୁ ପ୍ରକାର ଗଛ ଲାଗିଛି ବାଡ଼ି ଭିତରେ ସାର୍ଙ୍କର। ପୂଜାର ନା ପୂଜାର ପୁରା ଖାଲି ମଟନ ଛଡ଼ା।
ଅପା ଭାଇ, ମୁଁ ବେଶୀ ଖାଏନି, ମୁଁ ମଟନ ପ୍ରିୟ, ମଟନଟା ପ୍ରିୟ, ମୁଁ ବେଶୀ ଖାଏନି।
ଅଧ କିଲୋ ଖଣ୍ଡେ ଖାଅ ହଁ।
ଅପା, ଅପା କୁହ, ଅପା କୁହ।
ହଁ, କିଏ ଗୋଟେ ଆମ ଭିଡ଼ିଓ ଦେଖିକି ପଚାରିଲା, ମତେ କହିଲା, "ହଁ, ପୂଜା ଆସତେ ମଟନ ଖାଏ?"
ତମେ କଣ କହିବ?
ହଁ, ମୁଁ ନା ଟିକେ ମଟନ ଲୋଭି, ଆଉ ମୁଁ କହିଲି ଟିକେ ମଟନ ଲୋଭି ଆଉ।
ଭଲ ପାଏ ମଟନ କଣ, ଯିଏ ବି ହେଲେ ଖାଇପାରିବ, ଅଧ କିଲୋ ଖାଇପାରିବ ନା ନା?
ମୋର ଆଇଁଷ ଭିତରେ ପ୍ରିୟ ହେଲା ମଟନ।
କିନ୍ତୁ ସେ ଭଲ ପାଏ।
ହଉ, ତେଣୁ ଆଜି ମଟନ, ଚୁଙ୍ଗୁଡ଼ି, ମାଛ ମାଡ଼ ହଉଛି ଆଉ।
ମୋର ଅନିଲ ଭାଇ।
ମୋର ଦେଖିଲା କିଛି ନାହିଁ।
ହେଁ?
5-6 ପିସ୍ ହେଇଗଲେ ମୋର ସଫିସିଏଣ୍ଟ, କିନ୍ତୁ ଯେତେ ଆଇଁଷ ଭିତରେ ମଟନଟା ମତେ ଭଲ।
ତୋର କିଛି ନାହିଁ। ହେଇ ବା ଛୁଇଁ କୋବି ଭଜା ହେଇଛି, ସଲାଡ ହେଇଛି, ଡାଲି ହେଇଛି, ଚଟଣି ହେଇଛି।
ସବୁ ପ୍ରକାର ମିଠା ଅଛି।
ସାଧା ଆଉ କଣ? ରୁନୁ କଣ ଖାଉଛି? ଚୁଙ୍ଗୁଡ଼ି। ଏ ସିଏ ଦାବି ଦଉଛି ଆଉ।
ତେଣୁ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ପଳେଇବା। ତେଣୁ ପ୍ରଥମ ଥର ପାଇଁ ମୁଁ ମିଟୁନା ବ୍ଲଗ୍ସରେ ମୁଁ ଆଉ ଆ ପୂର୍ବରୁ ବହୁତ କଳାକାରଙ୍କର ଭିଡ଼ିଓ ଆଣିଛି। ଆମ କେଉଁମାନେ ସବୁ ଘରେ ରହିଗଲେଣି, ବହୁତ ଅଲଗା ଅଲଗା ବ୍ଲଗ୍ସ ଛାଡ଼ିଛି, କିନ୍ତୁ କୌଣସି ଅନୁଷ୍ଠାନର ମ୍ୟାନେଜମେଣ୍ଟଙ୍କ ଘର ମୁଁ କେବେ ଏଇଟା ବ୍ଲଗ୍ସ କରିନଥିଲି। ଆଜି ପ୍ରଥମ ଥର ପାଇଁ ଯାତ୍ରା ଜଗତର ନମ୍ବର ୱାନ୍ ମ୍ୟାନେଜମେଣ୍ଟରେ ବର୍ତ୍ତମାନ ଯିଏ ଅଛନ୍ତି, ବଙ୍କିମ ସ୍ୱାଇଁ ବା ବଙ୍କିମ ସାର୍, ତାଙ୍କ ଘର ଆଜି ମୁଁ ବ୍ଲଗ୍ସ କରିଛି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଲାଇକ୍ ଯାହା ଦେବେ। ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।